ମୁଁ ଶୈଳଜା ପଟ୍ଟନାୟକ, ପବ୍ଲିକ ପ୍ରସିକ୍ୟୁଟର, କୋରାପୁଟ ଜୟପୁରରେ ଅଛି। ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କୋର୍ଟରେ ମୁଁ କରୁଛି। ଆଜି ଆମ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କୋର୍ଟରେ 302 ଦଫାରେ ଗୋଟେ କନଭିକ୍ସନ୍ ହେଲା। ଏଇ କେସ୍ଟା ହେଲା ସାମାନ୍ୟ ଗୋଟେ କୁକୁଡ଼ା ଲଢ଼େଇକୁ ନେଇକି। ସେ ଏଇ କେସ୍ରେ ଆକ୍ୟୁଜ୍ ହେଉଛି ବୁଦ୍ଧୁ ହରିଜନ, ଆଉ ଯିଏ ମରିଗଲା ମୃତକ ସେ ହେଉଛି ଚିଙ୍ଗୁଡ଼ୁ ହରିଜନ। ଚିଙ୍ଗୁଡ଼ୁ ହରିଜନ ପାଖେ ଗୋଟେ କୁକୁଡ଼ା ଥିଲା। ସେ କୁକୁଡ଼ା ବୁଦ୍ଧୁ ହରିଜନକୁ ଦେବ ବୋଲି କହିଥିଲା। ସେ ତାକୁ ନ ଦେଇକି ଅନ୍ୟ କାହାକୁ ସେଇଟା ବିକି ଦେଇଥିଲା, ଯାହାଫଳରେ 21/1/2017 4ଟା ବେଳେ, ସନ୍ଧ୍ୟା 4ଟା ସମୟରେ ସେ ତା ବୁଦ୍ଧୁ ହରିଜନ ଚିଙ୍ଗୁଡ଼ୁ ହରିଜନ ସହିତ ଝଗଡ଼ା କଲା। ଆଉ ଝଗଡ଼ା କରିବା ଭିତରେ ବୁଦ୍ଧୁ ହରିଜନର ସ୍ତ୍ରୀ ତାକୁ ଟାଣିକି ଘରକୁ ନେଇଗଲା। ସେଇ ରାଗ ସେ ରଖିକି ସନ୍ଧ୍ୟା 7:30 ସମୟରେ ଯେତେବେଳେ ଚିଙ୍ଗୁଡ଼ୁର ବାପା ଲକ୍ଷ୍ମଣ ହରିଜନ ଖାଉଥିଲେ ଆଉ ତାର ସ୍ତ୍ରୀ ଦାଣ୍ଡ ଦୁଆରେ ଠିଆ ହେଇଥିଲା, ଆଉ ଚିଙ୍ଗୁଡ଼ୁ ହରିଜନ ଘର ଭିତରକୁ ପଶିବା ପାଇଁ ଗଲା ବେଳକୁ ହଠାତ୍ ଏଇ ଚିଙ୍ଗୁଡ଼ୁ ହରିଜନ ବୁଦ୍ଧୁ ହରିଜନ ଦୌଡ଼ିକି ଆସିକି ଗୋଟେ ଛୁରୀ ଧରିକି ତା ଛାତିରେ ଭୁସିଦେଲା, ଯାହାଫଳରେ ସେ ସେଇଠିକି ସେ ମରିଗଲା। ମରିଗଲା ପରେ ଏଇ କେସ୍ରେ ଆମର 14 ଜଣ ସାକ୍ଷୀ କୁ ଭିତ୍ତି କରିକି ଏଇ କେସ୍ଟା ସଜା ହେଇଛି। ଆଉ ସେଇ ବୁଦ୍ଧୁ ହରିଜନକୁ 302 ଦଫାରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି ଆଉ 10,000 ଟଙ୍କା ଫାଇନ୍ ତାକୁ ଇମ୍ପୋଜ କରାହେଇଛି। ଆଉ 10,000 ଟଙ୍କା ଅନାଦାୟ ହେଲେ ଆଉ ବର୍ଷେ ସଶ୍ରମ କାରାଦଣ୍ଡ ହେଇଛି। ଆଉ ଏଇ କେସ୍ରେ 4 ଜଣ I witness ଥିଲେ। ସେମାନଙ୍କ ଭିତ୍ତି କରିକି ଆଉ ଏଇ ଯୋଉ ଡିସକ୍ଲୋଜର ଷ୍ଟେଟମେଣ୍ଟ, ଯୋଉ ଛୁରୀଟା ସେ ଲୁଚେଇକି ରଖିଥିଲା, ସେ ବାହାର କରିକି ଆଣିଥିଲା ସେ ଛୁରୀ, ଆଉ ତାପରେ ମେଡିକାଲ ଏଭିଡେନ୍ସ ଯୋଉ ମାନେ PM ରିପୋର୍ଟରୁ ବି ସେଟା ଇଏ ହେଲା। ଆଉ ଆମର କେମିକାଲ ଏକ୍ଜାମିନେସନରୁ ବି ଜଣା ପଡ଼ିଲା ଯେ ଏଇ ଯୋଉ ଡିସିଜ୍ର ୱେରିଂ ଆପିୟରାନ୍ସରେ ଯୋଉ ବ୍ଲଡ ଲାଗିଥିଲା, ଏଇ ୱେପନ୍ ଅଫ ଅଫେନ୍ସ ବି ସେଇ ବ୍ଲଡ ଲାଗିଥିଲା। ଏଇ ସବୁ କୁ ଭିତ୍ତି କରିକି ଏଇ କେସ୍ରେ କନଭିକ୍ସନ ହେଲା, ଆଜି ସଜା ହେଲା। ଏଇ କେସ୍ଟା 2017 ମସିହାରୁ ଚାଲିଥିଲା, ଆଜିକୁ 8 ବର୍ଷ ହେଲା। 8 ବର୍ଷ ପରେ କନଭିକ୍ସନ ହେଲା। ଆଜ୍ଞା। ମେସେଜ ଦେବା ଚାହୁଁଛି, ମାନେ ଦୋଷୀ ଦଣ୍ଡ ପାଇଲା, ଏହା ହିଁ ମେନ୍ ଉଦ୍ଦେଶ୍ୟ। ସତ୍ୟର ଜୟ।
ଆଗରୁ ଯାହା ଥିଲା, ବର୍ତ୍ତମାନ ଡିସିସନ୍ ମିଳିଯାଇଥିଲା, ଏବେ ଯୋଉ ନୂଆ ମଡେଲ ଅଛି, କଣ ଚେଞ୍ଜେସ୍ ହେଇଛି?
ନାଇଁ, ଆମକୁ ଡିସିସନ୍ ବି ଆମେ ଇମିଡ଼ିଏଟଲି ପାଇପାରୁଛୁ। ଅନଲାଇନରେ ବି ଆମେ ଖୋଜିଲେ ମିଳିଯାଉଛି। ଆଗେ ହେଲେ ବହୁତ ଖୋଜିବାକୁ ପଡ଼ୁଥିଲା, ଏବେ ତଥାପି ମିଳିଯାଉଛି ଖୋଜିଲେ। ଆମକୁ ସେଇ ଟାଇପ୍ର ଡିସିସନ୍ ବି ଆମକୁ ଦେବାକୁ ପଡ଼ୁଛି, ଦେଇକି ସେଇ ଅନୁସାରେ ଆମକୁ କେସ୍ରେ ଆମକୁ ବେନିଫିଟ୍ ମିଳୁଛି।